ଝାରସୁଗୁଡ଼ା ଜିଲ୍ଲାରେ 26 ଏପ୍ରିଲ ଅଫିସିଆଲ ଡେଟ୍ ଅଛି ନୋଟିଫିକେସନର। ତାପରେ ଆମର ନମିନେସନ ଇନଭିଟେସନ, ଆମେ ନମିନେସନ ପ୍ରକ୍ରିୟା ଆରମ୍ଭ ହବ। 3 ତାରିଖ ପର୍ଯ୍ୟନ୍ତ ନମିନେସନ ପ୍ରକ୍ରିୟା ଚାଲିବ ଏବଂ 6 ତାରିଖ ହଉଛି ଲାଷ୍ଟ ଡେ ଅଫ ୱିଡ୍ରଲ୍, ମାନେ 6 ତାରିଖ ପରେ ଆମର ଫାଇନାଲ କ୍ୟାଣ୍ଡିଡେଟର ଲିଷ୍ଟ ଆମେ ପାଇବା। 20 ତାରିଖ ଦିନ ଆକ୍ଚୁଆଲ ଭୋଟିଂ ହବ। 19 ତାରିଖ ଦିନ ସବୁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ପହଞ୍ଚିବେ, 19 ମେ। ଆଉ 20 ତାରିଖ, 20 ମେ ଦିନ ଆମର ଆକ୍ଚୁଆଲ ପୋଲିଂ ହବ। ଆଉ 4 ତାରିଖ ଦିନ କାଉଣ୍ଟିଂ, ମାନେ ଭୋଟ ଗଣତି ପ୍ରକ୍ରିୟା 4 ତାରିଖ ଦିନ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ 4 ଜୁନ ଦିନ ଆମେ କରିବା। ଟୋଟାଲ ନମ୍ବର ଅଫ ବୁଥ ଝାରସୁଗୁଡ଼ାର ଅଛି 515, 258 ବୁଥ, 258 ବୁଥ ଅଛି ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସି, 257 ଅଛି 07 ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସି। ଟୋଟାଲ 515 ବୁଥ 397 ଲୋକେସନରେ ଡିଷ୍ଟ୍ରିବ୍ୟୁଟ ହେଇଛି। ଏଇ ବର୍ଷ ଆମେ ଝାରସୁଗୁଡ଼ା ଜିଲ୍ଲାରେ 80 ନମ୍ବର ସଖୀ ବୁଥ କରିବା। ସଖୀ ବୁଥ ମାନେ ପୋଲିଂ ପର୍ସନାଲ ସମସ୍ତେ ମହିଳା ଥିବେ। 40 ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସିରେ, 40 ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସିରେ। ଆମେ 10ଟା ୟୁଥ୍ ପୋଲିଂ ଷ୍ଟେସନ କରିବା, ଯାହାର ପୋଲିଂ ପର୍ସନାଲ 30 ବର୍ଷରୁ କମ ବୟସର ଥିବେ। ପାଞ୍ଚଟା ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସିରେ, ପାଞ୍ଚଟା ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସିରେ। ଚାରିଟା booth will be managed by PWD polling personnel। ଆଉ ଆମର ଟୋଟାଲ ହାଇବ୍ରିଡ ବୁଥ ବି ଏଇ ବର୍ଷ ହବ, ମାନେ ଯୋଉଠି ଫିମେଲ ଆଉ ମେଲ ତାଙ୍କର ମିକ୍ସ ଡ୍ୟୁଟି ପଡିବ। ଟୋଟାଲ ନମ୍ବର ଅଫ ଭୋଟର ଝାରସୁଗୁଡ଼ାରେ ଅଛନ୍ତି as on today around 4.43 lakhs। ଆଉ ଏବେ ବି ଯୋଉମାନେ ନିଜକୁ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫର୍ମ 6ରେ ସେମାନେ ଅନଲାଇନ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଫ ନମିନେସନ ପର୍ଯ୍ୟନ୍ତ ଆପ୍ଲିକେସନ ଆମେ ନେଇପାରିବା ଆଉ ସେମାନେ ତାଙ୍କର ଏପିକ୍ କାର୍ଡ ବି ପାଇବେ।